ଆଜି ଆମେ ଚାଲିଲୁ ପାରାଦ୍ୱୀପ, ଯେଉଁଠିକି ଆମର ହେଉଛି ବିଶ୍ୱକର୍ମା ପୂଜା, ଯେଉଁଟାକି ଆମର ବହୁତ ହି ବଡ଼ ଫେମସ୍ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା। ତ 3 ବର୍ଷ ପାଖାପାଖି ହେଇଗଲାଣି ପୁରା ବନ୍ଦ ଥିଲା, ତ ଏଇ ବର୍ଷ ହିଁ ତ କରାହେଇଛି। ତ ସେଥିପାଇଁ ଚାଲ ଯିବା ପାରାଦ୍ୱୀପ ବିଶ୍ୱକର୍ମା ପୂଜା। ତାପରେ ଆମମାନଙ୍କ ସହିତ କିଏ ସବୁ ଜଏନ୍ କରୁଛନ୍ତି, ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଭିଡ଼ିଓରେ ପୁରା କ୍ୟୁଟ୍ ପିଲାଟେ ଅଛି, ଯିଏ ହେଉଛି ମୋର ଫେଭରାଇଟ୍ ଆଉ ଆମ ସମସ୍ତଙ୍କର ଫେଭରାଇଟ୍। ଭିଡ଼ିଓ ଆଗକୁ ଦେଖ, ଜାଣିପାରିବ ସେ କିଏ। ଆଉ ଯଦି ଜାଣିପାରିଲ, କମେଣ୍ଟରେ କହିବେ ଯେ ସେ କିଏ।
ଧନିଆ ଧନିଆ ମାମା, ତତେ ଆଜି ପିଇସା କାନ୍ଧରେ ବସେଇବେ, ଆମେ ବୁଲିବୁ ହେଲା। ନହେଲେ ଆଉ ଆମେ କେମିତି ବୁଲିବୁ?
ଆମ ମାମା, ଆମ ମାମା, ଆମ ମାମା, ଆମ ମାମା। ତା ଆଖିରେ ଗୋଟେ ଲାଗିଛି ଚୁମକି।
ଦେଖେ ଗୁଗୁ, ଗୁଗୁ କାଇଁ ଗୁଗଲି
ଗଲେ ସେମାନେ ଗଲେ। ଏଇଟା କଣଟା? ଏଟା ଏମ୍ପାୟାର।
ବହୁତ କମ୍ ମେଢ଼ ହେଲେ ବି ବହୁତ ସୁନ୍ଦର ଭାବରେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏ ପୂଜା ହେଇଛି। ଏଥିନେଇ ଆମର ମ୍ୟୁନିସିପାଲିଟି ମାଧ୍ୟମରୁ ଯାହା ସୁଚାରୁ ରୂପେ ଏହି ବିଶ୍ୱକର୍ମା ପୂଜାକୁ ପାଳନ କରୁଛନ୍ତି ଓ ଶାନ୍ତି ଶୃଙ୍ଖଳା ଭାବରେ ବିଶ୍ୱକର୍ମା ପୂଜା ପାଳିତ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି।
यहाँ पे क्या है? ସମ୍ବଲପୁରୀ, ସମ୍ବଲପୁରୀ। ଏଠି ଦେଖିବୁ। ଭାଉଜ, ପଇସା ଆଣ। ମିକୁ ନେ। ଆସ ବେ।
ଚାଲି ଚାଲି, ଆଉ ନାହିଁ, ଆଉ ନାହିଁ।
ଏଇଟା ସେକେଣ୍ଡ।
ଯଦି ଚୁପଚାପ ରହିଲା କିଛି ଓହୋ ବାରେ। ରିମେକ୍ ବନେଇଥିଲି ବୁଗୁଡ଼ା 2.0, ଆପଣମାନେ ଗୁଆଖିଆ ସିଙ୍ଗର ଅନୁଗୁଳିଆ ବୋଲି ଚିହ୍ନିଥିବେ।